ପ୍ରେମିକର ଭୟଙ୍କର କାଣ୍ଡ। ପ୍ରଥମେ ପ୍ରେମିକାର ସ୍ୱାମୀକୁ ମାରିଲା, ଆଉ ତାପରେ ସ୍ୱାମୀ ଶବ ଆଗରେ ସ୍ତ୍ରୀକୁ ଦୁଷ୍କର୍ମ କରିଲା। ହଁ ଆଜ୍ଞା, ନିଜ ପ୍ରେମିକାକୁ ପରପୁରୁଷ ପାଖରେ ଦେଖି ସହି ପାରିଲାନି ପ୍ରେମିକ, ଯାହାଫଳରେ ମଣିଷରୁ ରାକ୍ଷସ ପାଲଟିଗଲା। ଆଉ ଶେଷରେ ପ୍ରେମିକାର ସ୍ୱାମୀକୁ ଅତି ନୃଶଂସ ଭାବରେ ମାରି ସ୍ୱାମୀର ଶବ ଆଗରେ ସ୍ତ୍ରୀକୁ ଦୁଷ୍କର୍ମ କରିଲା। ଏଭଳି ଏକ ଭୟଙ୍କର ଘଟଣା ଛତିଶଗଡ଼ ଅମ୍ବିକାପୁରରେ ଘଟିଯାଇଛି। ଅଧରାତିରେ ପ୍ରେମିକା ଘରେ ପଶି ତାଙ୍କ ସ୍ୱାମୀ ସହ ପ୍ରଥମେ ପାଟିତୁଣ୍ଡ କରିବା ସହ ତାଙ୍କୁ ଅତି ନିର୍ମମ ଭାବରେ ଜୀବନରୁ ମାରିଦେଲା ଅଭିଯୁକ୍ତ। ଆଉ ତାପରେ ସେତିକିରେ ବି ମନ ପୁରିଲାନି, ଶେଷରେ ସ୍ୱାମୀର ଶବ ଆଗରେ ସ୍ତ୍ରୀକୁ ଦୁଷ୍କର୍ମ ବି କଲା। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବାର ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ସୋମବାର 21 ବର୍ଷୀୟ କାର୍ତ୍ତିକ ଅଧରାତିରେ ଶୁକ୍ଲାଲଙ୍କ ଘରକୁ ଯାଇଥିଲେ। ଦୁହିଁଙ୍କ ମଧ୍ୟରେ ଭୀଷଣ ଝଗଡ଼ା ମଧ୍ୟ ହୋଇଥିଲା। ପରେ ଶୁକ୍ଲାଲ ନିଜ ପତ୍ନୀଙ୍କ କାର୍ତ୍ତିକ ସହ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ପାଟିତୁଣ୍ଡ ଏତେ ଭୟଙ୍କର ଥିଲା ଯେ ଶେଷରେ ଜୀବନରୁ ମାରିବା ପାଇଁ ପଛାଇ ନଥିଲେ। ବାଡ଼ିରେ ପିଟି ପିଟି ଶୁକ୍ଲାଲଙ୍କୁ ମାରି ଦେଇଥିଲେ କାର୍ତ୍ତିକ। ଏ ଘଟଣା ସମ୍ପର୍କରେ ଶୁକ୍ଲାଲଙ୍କ ସ୍ତ୍ରୀ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କୁ କାହିଁକି ଏପରି ଜୀବନରୁ ମାରିଥିଲେ ପଚରା ଉଚରା ମଧ୍ୟ କରିଥିଲା। କାର୍ତ୍ତିକ ପୋଲିସ ହାଜତରେ ସବୁ ସତ ମାନି ଯାଇଥିଲା। ଏହାପରେ ତାଙ୍କ ବିରୋଧରେ ଆଇପିସି ଧାରା ଅନୁଯାୟୀ ମାମଲା ରୁଜୁ କରି ଜେଲ୍ ପଠାଇଛି police. Bureau report, Odisha Bhaskar.